ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆମର ବିନା ଚୁଲି, ବିନା ଗ୍ୟାସ୍ ଚୁଲାରେ ଆଉ ବିନା ମାଇକ୍ରୋ ଓଭେନରେ ଆମେ କେମିତି ଆଳୁ ପୋଡ଼ିକି ଭର୍ତ୍ତା ବନେଇବା। ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଗାଁ ମାନଙ୍କରେ ଚୁଲିର ଆଳୁ ପୋଡ଼ାର ତାର ଟେଷ୍ଟ ବହୁତ ନିଆରା। ଆପଣମାନେ ଗୋଟେ ମୁଁ ଭିଡ଼ିଓ ସେୟାର କରିଥିଲି ଆମର ମାଇକ୍ରୋ ଓଭେନରେ କେମିତି ଆଳୁ ପୋଡ଼ାଯାଏ। ତ ଆଜିର ଏ ଭିଡ଼ିଓଟି ବିନା ଚୁଲି, ବିନା ଗ୍ୟାସ୍ ଚୁଲା ଆଉ ବିନା ମାଇକ୍ରୋ ଓଭେନରେ ବି ଆମେ ଆଜି ଆଳୁ ପୋଡ଼ିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ନିଶ୍ଚୟ କରିବେ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଠି ଆଳୁ ଚାରୋଟି ନେଇଛି, ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାର ଚାରିପଟେ ଏମିତି ଦାଗ ଲଗେଇଦେବା। ତ ଏଠି ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ଲୁଣ ନେଇଛି। ଏଠି ଇଣ୍ଡକ୍ସନ୍ ଚୁଲା ଦେଖିପାରୁଥିବେ। ତ ଇଣ୍ଡକ୍ସନ୍ ଚୁଲାକୁ ଆମେ ଅନ୍ କରିବା ଆଉ ଲୁଣକୁ ଟିକେ ଫ୍ରି ହିଟ୍ କରି ନେବା। ଲୁଣକୁ ମୁଁ ପ୍ୟାନ୍ ଚାରିପଟେ ଭଲସେ ଖେଳେଇ ନେଇଛି। ତାପରେ ଲୁଣ ଗରମ ହେଇ ଆସିଲେ ଆମେ କଟିଂ ଲଗେଇଥିବା ଆଳୁ ସେଥିରେ ଦେଇଦେବା। ଏବେ ତ ଆମର ପଣସ ସିଜନ୍ ଚାଲିଛି, ଯେହେତୁ ପଣସ ମଞ୍ଜି ତ ସମସ୍ତଙ୍କର ପ୍ରିୟ, ତା ସହିତ ଆମେ ପଣସ ମଞ୍ଜି ବି ପୋଡ଼ିବା। ପଣସ ମଞ୍ଜିକୁ ଟିକେ ଟିକେ ଛୁରୀ ସାହାଯ୍ୟରେ ଦାଗ ଲଗେଇଦେବେ। ତାପରେ ଏଇ ଲୁଣ ଦେହରେ ଆମେ ଆଳୁ ସହିତ ପଣସ ମଞ୍ଜି ରଖିଦେବା ଆଉ ତାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ଆମେ ପୁଣି ଚେକ୍ କରିବା। ଦେଖନ୍ତୁ ଗରମ କେମିତି ବାମ୍ଫ ବାହାରି ଆସୁଛି। ତ ଧୀରେ ଧୀରେ ଆମେ ଗୋଟେ ଚିମୁଟା ସାହାଯ୍ୟରେ ଆମେ ଧୀରେ ଧୀରେ ଓଲଟେଇ ଦେବା ସବୁ ପଣସ ମଞ୍ଜିକୁ। ଓଲଟେଇ ଦେଲେ ତାର ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ଚୁଲି ପୋଡ଼ା ଭଳି କେମିତି ପଣସ ମଞ୍ଜିଟି ପୋଡ଼ି ଆସିଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ପଣସ ମଞ୍ଜି ସହିତ ଆଳୁ ଗୁଡ଼ିକୁ ବି ଆମେ ଧୀରେ ଧୀରେ ଓଲଟେଇ ଦେବା। ପୁଣି ଆମେ କଭର୍ କରିନେବା। ପୁଣି 10ରୁ 15 ମିନିଟ୍ ପରେ ପୁଣି ଆଉ ଥରେ ଚେକ୍ କରିବା। ଯେହେତୁ ଆଳୁ ଟିକେ ଟାଇମ୍ ଲାଗିବ, ତ ପଣସ ମଞ୍ଜି ଆମର ପୁରାପୁରି ରେଡ଼ି। ଦେଖନ୍ତୁ ଚୁଲି ପୋଡ଼ା ଭଳି ପୁରାପୁରି ଆମର ପଣସ ମଞ୍ଜି ପୋଡ଼ିକି ରେଡ଼ି ହେଇଯାଇଛି। ଏବେ ଆମେ ସବୁ ପଣସ ମଞ୍ଜିକୁ କାଢ଼ି ନେବା ଗୋଟେ ପାତ୍ରରେ। ତାପରେ ପୁଣି ଆମେ ଆଳୁକୁ ପୁଣି ଆମେ 10ରୁ 15 ମିନିଟ୍ ଆମେ ତାକୁ ପୋଡ଼ିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଚୁଲି ପୋଡ଼ା ଭଳି ଦେଖାଯାଉଛି କି ନାହିଁ? ତ ପୁରାପୁରି ତାର ଚୋପା କେମିତି ପୋଡ଼ି ହେଇଛି, ପୁରା ଚୁଲିରୁ ଯେମିତି ଆଳୁ ପୋଡ଼ା ବାହାରେ, ତ ସେଇଭଳି ଭାବରେ ଆଳୁ ପୁରାପୁରି ପୋଡ଼ି ହେଇଯାଇଛି। ତ ଚାରିପଟେ ଏମିତି ପୁରା ପୋଡ଼ି ହେଇଗଲେ ଆପଣ କାଢ଼ି ନେବେ ଗୋଟେ ପ୍ଲେଟ୍କୁ ଆଉ ତାକୁ ଭଲସେ ଝାଡ଼ି ନେବେ। ତା ସହିତ ମୁଁ ଏଠି ଶୁଖିଲା ଲଙ୍କା ବି ପୁରା ସେମ୍ ପ୍ରୋସେସ୍ରେ ମୁଁ ଏଠି ପୋଡ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ବଢ଼ିଆ ସେ ସିଝିଛି। ତ ଲୁଣରେ ପୋଡ଼ିବାର ଗୋଟେ ପଜିଟିଭ୍ ହେଲା ଯେ ଲୁଣରେ ପୋଡ଼ିଲେ ଯଦି ଆଳୁ କିମ୍ବା ଯେକୌଣସି ଜିନିଷରେ ଲୁଣ ଯଦି ଲାଗିଯାଏ କିଛି ଖରାପ ବି ନାହିଁ। ଲୁଣ ଜାଗାରେ ଆପଣ ବାଲି ମଧ୍ୟ ନେଇପାରିବେ, କିନ୍ତୁ ବାଲିଠୁ ବେଟର୍ ହେବ ଲୁଣ। ଦେଖନ୍ତୁ ଆଳୁକୁ ମୁଁ ଚୋପା ଛଡ଼େଇକି ଆପଣମାନଙ୍କ ସହିତ ଦେଖାଉଛି କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ବାସ୍ନା ବି ବଢ଼ିଆ, ସେମ୍ ବାସ୍ନା ଚୁଲି ପୋଡ଼ା ଭଳି। ଆଉ ପଣସ ମଞ୍ଜିର ବି ଚୋପା ଗୁଡ଼ିକୁ ମୁଁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ପଣସ ମଞ୍ଜିର ଭର୍ତ୍ତା ବନେଇବା। ସେଥିପାଇଁ ପ୍ରଥମେ ଗୋଟେ ହେମଦସ୍ତା ନେବା, ସେଥିରେ ଅଳ୍ପ କିଛି ରସୁଣ, ପୋଡ଼ିଥିବା ଶୁଖିଲା ଲଙ୍କା ଆଉ ଆମର ଅଳ୍ପ କିଛି ପିଆଜକୁ ଭଲସେ ଛେଚି ନେବା। ତାପରେ ଆମେ ଛଡ଼େଇଥିବା ପଣସ ମଞ୍ଜିକୁ ତା ସହିତ ଆମେ ଛେଚି ନେବା। ଥରେ ବନେଇକି ଦେଖନ୍ତୁ, ଖାଇବେ, ତାପରେ ମାନେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ତାପରେ ଆମେ ସବୁ ଜିନିଷ ଛେଚି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ କଞ୍ଚା ସୋରିଷ ତେଲ ସହିତ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ ଗୋଳେଇ ନେବା। ଆଉ କିଛି ବି ଦରକାର ନାହିଁ, ଭଲସେ ଗୋଳେଇ ନେବା। ଏଇଭଳି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦରଦରା ଛେଚାର ପଣସ ମଞ୍ଜିର ଟେଷ୍ଟ ବହୁତ ଟେଷ୍ଟି ଲାଗେ। ତାପରେ ପଣସ ମଞ୍ଜିର ଭର୍ତ୍ତା ପରେ ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ବନେଇବା। ସେମ୍ ହେମଦସ୍ତାରେ ଆମେ ପିଆଜ, କିଛି ରସୁଣ, ପୋଡ଼ିଥିବା ଶୁଖିଲା ଲଙ୍କାକୁ ଛେଚି ନେବା। ତାପରେ ଏଠି ଗୋଟେ ପ୍ଲେଟ୍ରେ ଆମେ ପୋଡ଼ିଥିବା ଆଳୁ ସହିତ ଆମେ ଛେଚିଥିବା ରସୁଣ, ପିଆଜର ଲଙ୍କା ସହିତ କଞ୍ଚା ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଭଲସେ ଚକଟି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ପୋଡ଼ାର ଭର୍ତ୍ତା ଆଉ ପଣସ ମଞ୍ଜିର ପୋଡ଼ାର ଭର୍ତ୍ତା। ତ ମୁଁ କିଛି ଆଳୁ ବି ରଖିଥିଲି ସଜେଇବା ପାଇଁ ଆଉ ପଣସ ମଞ୍ଜି ପୋଡ଼ା ବି ରଖିଥିଲି ସଜେଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ଆଳୁ ପୋଡ଼ା, ପଣସ ମଞ୍ଜିର ପୋଡ଼ାର ଭର୍ତ୍ତା ବିନା ଚୁଲି, ବିନା ଗ୍ୟାସ୍, ବିନା ମାଇକ୍ରୋ ଓଭେନରେ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ ଆଳୁ ଭର୍ତ୍ତା ଆଉ ପଣସ ମଞ୍ଜିର ଭର୍ତ୍ତା। ତ ଆପଣମାନେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।